Welcome to our YouTube channel Dishan's World. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି ଆଉ ଆପଣ ବି ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ଭଲ ଅଛି ମାନେ ଟିକେ ଖରାପ ଅଛି, ମାନେ ଟିକେ ଥଣ୍ଡା ହେଇଯାଇଛି ଶୀତ ଦିନ ଯେହେତୁ, ପୁଣି ସିଜନ୍ ବି ଚେଞ୍ଜ ହେଉଛି। ଆଜି ହେଉଛି ଶାମ୍ବ ଦଶମୀ। ତ ଆପଣ ତ ଜାଣିଥିବେ ଶାମ୍ବ ଦଶମୀ ତ ସମସ୍ତଙ୍କ ଘରେ ଭୋଗ ବଢ଼ା ହେଉଥାଏ। ଅଣଉଦିଆ ବେଳୁ ବଢ଼ା ହୁଏ ଆଉ ଖରାବେଳେ ଗୋଟେ ବଢ଼ା ହୁଏ, ଖରାବେଳେ ବଢ଼ା ହୁଏ। ଆଉ ଅଣଉଦିଆ ବେଳୁ ଯେଉଁ ବଢ଼ା ହୁଏ ସେଇଟା ଏବେ ବଢ଼ା ହେବ। ସବୁ ରେଡ଼ି ସରିଲାଣି। ମା ସେପଟେ ମା ଆଉ ନାନା ସମସ୍ତେ ରେଡ଼ି କରୁଛନ୍ତି ଆଉ ଆମେ ଏବେ ସେଇଠିକି ଯିବା। ଆପଣ ଦେଖିବେ କେମିତି ଆମ ଏପଟେ କେମିତି କ'ଣ ସବୁ ପୂଜା ହୁଏ, କେମିତି କ'ଣ ସବୁ ଭୋଗ ମାନେ ବଢ଼ା ହୁଏ ଅଣଉଦିଆ ବେଳୁ। ଆପଣମାନେ ସେପଟେ ଥିବ କି ନଥିବ, ତ ଚାଲନ୍ତୁ ଦେଖିବା ଏବେ। ତ ସବୁ ସକାଳୁ ପୂଜା ସବୁ ସରିଗଲା। ସକାଳୁ ପୂଜା ସରିଲା ପରେ ଖରାବେଳେ ପୁଣି ଆଉ ଥରେ ବଢ଼ା ହେବ ଭୋଗ ଠାକୁରଙ୍କ ପାଇଁ। କ୍ଷୀରି, ପିଠା, ଖେଚୁଡ଼ି ଆଉ ତରକାରୀ ଏସବୁ ହେବ। ଏବେ ଖରାବେଳେ ଭୋଗ ଲଗା ହେବ ଆଉ ସବୁ ଛୁଆ ଆସିବେ ଖାଇବା ପାଇଁକା। ଆଉ ସବୁ ବି ସରିଲାଣି। ଆମେ ଟିକେ ଛାତ ଉପରେ ପଳେଇ ଆସିଲୁ ଟିକେ ବୁଲିବା ପାଇଁକା। ଏ କି ଗଛ ଲଗେଇଛ? ଏଇଟା କାକୁଡ଼ି, ଏଇଟା କାକୁଡ଼ି ଜହ୍ନି ହେଇନି ଯେ ବେଶୀ। ଏ ଖରାରେ ସବୁ ଜାଳ ଗୁରା ପାମ୍ପେର ହେଇଗଲାଣି। କେମିତି ବଢ଼ି ହେଲା ଏ କାକୁଡ଼ି ଗଛ। ଫାଷ୍ଟ ପତ୍ରଟା କେନ୍ତା ହେଇଥାଏ ନା, ଇଏ ଗଛ ବାହାରୁଛି, ଇଏ ପୁରା ଗଛ ମାନେ ବାହାରୁଛି, ବାହାରିନି, ପତ୍ର ବାହାରିନି, ଫୁଟିନି। ଇଏ ଜହ୍ନି ଗଛ ଉଠିନି ନା?
ଉଠିଲାନି କେଜାଣି।
ଉଠିବ, ଉଠିବ, ଉଠିଯିବା।
ନାଇଁ।
ଉଠିନି ହେଇବା, ଉଠିଛି।
ବାହାରିବ ନାଇଁ ବା, ପିନ୍ ବାହାରିବ ତା ଯୋଉ ମାନେ ଏମିତି ସେଇଟା ଯେମିତି ବାହାରିନି ଟିକେ ଗଛ ଦିଟା ଯୋଉ ଇଏ ସେମିତି
କୋଳି ଗୁରା ମାନେ ଏକେଡ଼ିକି ଚୁଇଁ ଚୁଇଁ ହେଇଛି, କିନ୍ତୁ ସେ ପାଚିଗଲାଣି ହେଲା। ଆଁ ହଁ, ଛୋଟ ଛୋଟ ହେଲା। ଆର ବର୍ଷ ପୁରା ବଡ଼ ବଡ଼ କୋଳି ହେଇଥିଲା, ଏ ବର୍ଷ ପୁରା ଛୋଟ ଛୋଟ କୋଳି ହେଇଛି। ଇସ୍, ତମ ଚୁଟି କି କଲର ଦେଖା ହଉଛି! ହେଇବା ହେଇବା, ପୁରା ନାଲି ନାଲି। ଆଉ କଣ ହଉଛି? ଆଉ ଥରେ କୁହ।
ମାନେ ଡାଲମା ଖାଇଲେ ମାନେ
No, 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 no.
ମସଲା ମସଲି ଖାଇଲେ ସିଏ ହଉନି, ସେ 20 ମିନିଟ୍ ପଳଉଛି।
ହୋଟେଲ ଭଳିଆ ହବ, ଖାଇବ।
ଆଉ ଡାଲମା
ଡାଲମା।
ଡାଲମା ଖାଇଲେ ଫାଷ୍ଟ ମିନିଟ୍ କ୍ଲିୟର, ମସଲା ମସଲି ଖାଇଲେ ଲାଗିଯାଉଛି 20 ମିନିଟ୍।
କଣ ଗୋଟେ ଡାଇଲଗ ମାରିଲ, କଣ ଡାଲମା ଡାଇଲଗ ଗୋଟେ ଅଛି?
ମୁଁ ଆକୁ ଆଉ ରଖିବିନି, ତିନିଟା ଛୁଆ ହେଲାଣି, ମୁଁ ଆକୁ ରଖିବିନି। ସେ 18 ବର୍ଷ ବାହା ହେଇକି ତାକୁ ଆଉ
ଜେଲ ହବ, ଜେଲ ହବ ତମକୁ।
ଜେଲ ହେଲେ ହବ, ଭାତ ଡାଲମା ଖାଇବି, ଆଉ ଟିକେ ଆକୁ ପାଖରେ ରଖିବି।
କାହାକୁ?
ଆକୁ ପାଖରେ ରଖିବି।
ତାକୁ ମାନେ ସେ କିଏ?
ମୋ ସ୍ତ୍ରୀ। ତିନିଟା ଛୁଆ ଅଛି ହେଲାଣି, ଆଉ ବୁଢୀ ହେଲାଣି, ଆଉ ଆକୁ ରଖିବିନି। ସେ 18 ବର୍ଷ ଝିଅ ବାହା ହେଇକି
ଯା।
No, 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 no.
ଗଲା ଆଉ। ଏ ସେ କାନ୍ଦିଲାଣି ବସିକି। ଆଉ ଦି ଜଣ ଯାକ କାଶ ହଉଛି, ମାନେ କମ୍ପିଟିସନ କରିକି ସେ କାଶୁଛନ୍ତି। ଦିଦି ଏଠି କ୍ଷୀରି ଆଉ ଏପଟେ ପିଠା କରୁଛନ୍ତି, ଆଉ ସେପଟେ ଆମର ଚୁଲିରେ ହେଉଛି କ'ଣ ଦେଖିବା ତରକାରୀ ହେରିକା। ଏ ସକାଳ ଭୋଗ ସରିଲା, ଏବେ ଖରାବେଳ ଭୋଗ ପାଇଁ ସବୁ ତିଆରି ହେଉଛି। କ୍ଷୀରି ସରିଲାଣି? କ୍ଷୀରି ସରିଲାଣି।
ଆଉ ହଉଛି ଚକୁଳି।
ଚକୁଳି ପିଠା ଆଉ ଖେଚୁଡ଼ି ହବ ନା?
ଖେଚୁଡ଼ି ସରିଲାଣି।
ଖେଚୁଡ଼ି ସରିଲାଣି, ଏ ସବୁ ସରିଲାଣି ନା, ଖାଲି ଛୁଆ ଆସିବେ ଆଉ ଭୋଗ ଲାଗିଗଲେ ଛୁଆ ଆସିବେ। ଆଉ ଏଠି ମା ଅଳତା ପିନ୍ଧୁଛନ୍ତି, ନାନା ଅଳତା ପିନ୍ଧେଇ ଦେଉଛନ୍ତି।
ତୁ ଲଗେଇ ଆସୁନୁ।
ହୁଁ, ଲଗେଇବି। ଆଉ ଗୁଡ଼ ବୁଲି ବୁଲି ଆସି ଫୋନ୍ ଦେଖା ହଉଛି ନା ଗେମ୍ ଖେଳ ହଉଛି?
ହେ ହେ, କାଟିଦେଲେ, କାଟିଦେଲେ, କାଟିଦେଲେ।
ଅଛି ବା।
ଆଉ ମା ଏଠି ଖାଉଛନ୍ତି ଚୁଡ଼ା ଚା।
କାରେ ଗେମ୍ ଖେଳୁଛି, କାରେ କେମିତି ଖେଳୁଛନ୍ତି ଦେଖିବ। ସେଇ ଖେଳିବ ଯାଇକି ବା ଯାତ୍ରାରେ, ଯାତ୍ରାରେ ଯାଇକି ଖେଳିବ, ଖେଳ କରିବ।
ଯାତ୍ରାରେ ବସିକି ଖେଳିବି।
ଓ, ଯାତ୍ରା ବସିକି ଖେଳିବ। ହଉ ଲୋ ରଜା। ଆଉ ତମେ ଖାଇଛ? କଣ ଖାଇଥିଲ? କଣ ଖାଇଛ?
ଏବେ ଖାଇଲି ଯୋଉ ଦୋକାନରୁ ଆଣିଥିଲି, ଦୋକାନରୁ ଆଣିଥିଲି ମ୍ୟାଙ୍ଗୋ ଖଟା। ତାପରେ ଘରେ ଖାଇକି ଯାଇଥିଲି ପିଠା।
ପିଠା?
ପିଠା ଆଉ କଣ?
ପିଠା ଆଉ କଣ?
ପିଠା ଗୁଡ଼।
ପିଠା ଗୁଡ଼ ଖାଇଛ, ଆଉ କଣ?
ପିଠା।
ଆଉ ଦାନ୍ତ ଅଛି?
ଛେନା।
ଦେଖିବା, ଦାନ୍ତ ଅଛି? ଦାନ୍ତ ନାହିଁ। ଦୁଷ୍ଟଟାରେ ମିରର ଦେଖିଦେଲା, ମିରର ଦେଖିଦଉଛି।
ଟିଟରା ଡାଣ୍ଟ ଟିଟରା ଟିଟରା ଡାଣ୍ଟ ଟିଟରା ଟିଟରା ଡାଣ୍ଟ ଟିଟରା ଟିଟରା ଡାଣ୍ଟ।
ଏ ବାଜା ବାଜିଲାଠୁ ନାଚ ହଉଛି। ଆଉଥରେ, ଆଉଥରେ, ଆଉଥରେ।
ଟିଟରା ଡାଣ୍ଟ ଟିଟରା ଟିଟରା ଡାଣ୍ଟ ଟିଟରା।
ମୁଁ ଧରିଛି, ସେ ନାଚୁଛି ହେଲା। ହଁ, ଖାଇବ ଦିଅ, ନିଅ। ହଁ, ଏ ନାନା ଏବେ ଏଠି ଚିତା ପକାଉଛନ୍ତି, ଭୋଗ ବଢ଼ା ହବ ଏବେ ଏଠି।
ଠିକ ଅଛି, ତମେ 2 ଜଣ, ଇଏ 2 ଜଣ, 4 ଜଣ।
ସମସ୍ତେ ଜଗି।
ଆଉ ବଡ ମା ବସିବ 5 ଜଣ।
ପୂଜା କଲା।
ହଁ, ସିଏ ପୁରା ରେଡି ହେଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଆସିଲାଣି।
ଗୁଡୁ ଆମର ଗୁଡ ବୟ। ତୁ ଆମର
ଏଇ, ତମେ ବସିବ?
ଆର ବର୍ଷକୁ କହିବା ଆଉ ବୋଉ କେତେବେଳେ ବଢିବୁ, ଜଲ୍ଦି କରୁନୁ।
ପାଣି ଟିକେ ବୁଲେଇ ଦେ।
ହଁ, ଇଏ ଆମର କାନା, ଆମର ଗୁଡ ବୟ। ଏମିନା ଦେଇ ପୁଅ।
ଛୁଆ ସବୁ ଆସିଗଲେ।
ଏ ପୁରା ଏଠି ଟିକେ ନଙ୍ଗ ହେଇଥିଲା, ଏ ଆରି ବାଗିଆ ହେଇଥିଲା।
ଆଉ ଏପଟେ ଧନ, ତମେ କଣ ଦେଖୁଛ?
କୋଉଠି ବସି ଖାଇବା?
ସେ କହୁଛି ମତେ ଛାଡ଼ି ଦିଅ, ମୁଁ ତଳକୁ ପଳେଇବି। ଏ ଘରକୁ ନେଇ ଆସ ମା, ଏଇଠିକି ନେଇ ଆସ, ଏଇଠିକି।
ଚାରି ଜଣ ଯାଇଛ।
ବାବା, ତମେ ଏଠି। ନାଗିଛି ନା?
ଧରୁ, ଯା ଧରିବ ଧରୁ। ହଁ, ତ ଡାକେ। ଏଇ ଇଏ ଧନୁଆ କାହିଁକି ଖିଲି ଖାଇ ଖିଲି ଖାଇ। ହଁ, ଅନି ଅନି, ହଁ, ଆଣା, ହଁ ହଁ, ଖା।
ହାତରେ ଇଏ କରୁଛି।
ହେଇ ଦେ ଦେ।
ହେଇଗଲା, ହେଇଗଲା।
ସେ ଆଳୁଟେ ପଟରେ ମାରେ।
ନା, ପିଠା ଧରତାକୁ।
ହଁ। ଏ ଅନି ଅନି।
ପାଟି ନଗଉନୁ।
ସେ ଫୋପାଡ଼ି ଦଉଛି, ସେ ନିଜେ ଧଇଲେ ଇଏ କରିବ।
ହଁ।
ଗୁଡୁ କଣ ଦେବି? କ୍ଷୀରି? କ୍ଷୀରି ଦେବି?
କ୍ଷୀରି ଖା ବାପା, କ୍ଷୀରି ଖାଉନ ବାପାରେ।
ସମସ୍ତେ ଖାଇସାରିଲେଣି, ଏବେ ଆମେ ଖାଉଛୁ ତିନି ଜଣ। ଅରୁଆ ଭାତ, ଡାଲମା ଆଉ କାକୁଡ଼ି ଆଉ ଆଳୁ ଚକଟା, ପାମ୍ପଡ଼।
ଡାଲମା।
ହଁ, ଡାଲମା କହିଲା।
କିଏ ଖାଉଛି କହିଲ?
ଏ ଲାଜା। ତମେ କଣ ନଉଛ? ପାମ୍ପଡ଼? ସେ ପାମ୍ପଡ଼ ଖାଇଲା।
ହଁ, ଜଲ୍ଦି ବା।
ଏ ମାମୁଁ ଖାଇଲେଣି ବା, ତମେ ନଉଛ? ତମେ ଖାଇଲେଣି?
ମାମୁଁ, ଏଇଟା ନିଅନି। ମାମୁକୁ, ମାମୁଁ ପୁଣି କଣ
ଗରିବ ହେଇଯିବେ। ମନ ଦୁଃଖ। ତାଙ୍କୁ ଭୋକ ଲାଗିଲାଣି, ସେ ଖାଇଲେଣି, ଆମେ ଖାଇନୁ, ଆମେ ଖାଇନୁ। ନାଇଁ, ତାଙ୍କ ରାଗ ହେଇଗଲା। ଇଲୋ ବୋପା, ଇଲୋ ବୋପା, ଇଲୋ ବୋପା, ଇଲୋ ବୋପା।
ମୁଁ ଖାଇଲେ ମୋ ଅଣ୍ଟା ନଉଛି।
ଏବେ ଆମେ ଖାଇଦେବା।
ଜରିରେ ଅଛି।